କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷା ବିଭାଗ ଠପ୍। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଟୁବୁରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲେ ଗ୍ରାମବାସୀ। ଗ୍ରାମବାସୀ ପିଲାଙ୍କ ଭବିଷ୍ୟତକୁ ନେଇ ବାରମ୍ବାର ବିଇଓଙ୍କୁ ଅଭିଯୋଗ କଲେ ମଧ୍ୟ ବିଇଓ ଏଥିପାଇଁ ନଜର ନାହିଁ। ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରି ଏକ ଦାବିପତ୍ର ଦେଇଛନ୍ତି।
ଆମର ଶିକ୍ଷକ ଦରକାର। ଆମ ଗାଁର ଶିକ୍ଷକ ଜଣେ ଅଛନ୍ତି। ଆମ ସ୍କୁଲରେ ଦୁଇ ଜଣ ସାର୍ ଥିଲେ, ଜଣେ ଦିଦି ଥିଲେ, ଜଣେ ସାର୍ ଥିଲେ। ସାର୍ଙ୍କର ମାନେ ମୁଣ୍ଡରେ ସେମିତି କାମ କରୁନି। ସାର୍ 7 ମାସ ହେଲା ସ୍କୁଲକୁ ଆସିନାହାନ୍ତି। ଦିଦି ଏକୁଟିଆ ସ୍କୁଲ ଅଫିସିଆଲି କାମ କରୁଛନ୍ତି। ପିଲା ସବୁ ଇଏ ହେଉଛନ୍ତି ମାନେ।
ଏଥିପାଇଁ ଆସିଥିଲି, ଆମ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ତା ଦେହରେ ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀ ଥିଲେ। ପ୍ରାୟ 7 ମାସ ହେଲାଣି ସେ ଶିକ୍ଷକ ଜଣକ ଆସୁନାହାନ୍ତି। ସେ ଛୁଟିରେ ଅଛନ୍ତି କି କ'ଣ ପାଇଁ ଅଛନ୍ତି ଆମେ କହିପାରିବୁନି। ବର୍ତ୍ତମାନ ଆମ ସ୍କୁଲରେ ହେଉଛନ୍ତି 35 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ଗୋଟେ ଶିକ୍ଷକ ପାଠ ପଢ଼ାଇ ପାରୁନାହାନ୍ତି, ସେ ଅଫିସିଆଲି କାମ କରୁଛନ୍ତି। ଆମ ପିଲା ପାଠପଢ଼ାର ମାନେ ଅସୁବିଧା ହେବାରୁ ଆମେ ବହୁତ ଥର ଏମିତି ଯେଉଁ ଶିକ୍ଷକ ଜଣକ ଆସୁଥିଲେ ତାଙ୍କର ଟିକେ ମେଣ୍ଟାଲିଟି ଦୋଷ ଅଛି। ଆମେ ବହୁତ ଥର DO ଅଫିସରେ ତାଙ୍କ ବିଷୟରେ ଲିଖିତ ଆକାରରେ ଅଭିଯୋଗ କରିଥିବାରୁ DO ମାନେ କିଛି ଶୁଣିନଥିବାରୁ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ।
ସାର୍ ଆମର ଦରକାର। ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ଜଣେ ସାର୍ ହେଲେ 34 ଜଣ ପିଲା, ଆଉ ଜଣେ ଶିକ୍ଷୟିତ୍ରୀ କ'ଣ ପଢ଼େଇ ପାରିବେ? ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଜିଲ୍ଲାପାଳ କଲେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।